ଆସନ୍ତାକାଲି ରାଜସ୍ଥାନ ବିଧାନସଭା ଅଧିବେଶନ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କଂଗ୍ରେସ ବିଧାୟକ ଦଳ ବୈଠକ, ସାମିଲ ହେଲେ ସଚିନ ପାଇଲଟ। ସେପଟେ ଅନାସ୍ଥା ପ୍ରସ୍ତାବ ପାଇଁ ବିଜେପିର ରଣନୀତି। ହିଂସା ପରେ ବେଙ୍ଗାଲୁରୁରେ କିଛି ଅଞ୍ଚଳରେ ଏବେ ମଧ୍ୟ ଜାରି ରହିଛି ଉତ୍ତେଜନା। ଅଗଷ୍ଟ 15 ତାରିଖ ସକାଳ 6ଟା ଯାଏଁ ଡିଜେ ହାଲି ଏବଂ କେଜି ହାଲି ଥାନା ଅଞ୍ଚଳରେ 144 ଧାରା, ଫୋରେନ୍ସିକ୍ ଟିମ୍ର ତନାଘନା। ଲଗାଣ ବର୍ଷା ଯୋଗୁଁ ଉତ୍ତରାଖଣ୍ଡର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି। ଭୂସ୍ଖଳନ ଯୋଗୁଁ ବଦ୍ରିନାଥ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍। ସେପଟେ କେରଳରେ ଇଡୁକିରେ ଭୂସ୍ଖଳନର ସପ୍ତାହକ ପରେ ଧ୍ୱଂସାବଶେଷ ତଳୁ ଉଦ୍ଧାର ହେଉଛି ମୃତଦେହ। ବର୍ଷା ଯୋଗୁଁ ରାଜଧାନୀ ଦିଲ୍ଲୀର ଜୀବନଯାତ୍ରା ପ୍ରଭାବିତ। ଅନେକ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି। ଗୁଜରାଟରେ ବର୍ଷା ପାଣିରେ ଫସି ରହିଲା ବସ୍। ଦେଶରେ ସବୁ ରେକର୍ଡ ଭାଙ୍ଗିଲା କରୋନା। ଦିନକରେ ସର୍ବାଧିକ 66,999 କରୋନା ଆକ୍ରାନ୍ତ ଚିହ୍ନଟ, 942 ମୃତ। ସେପଟେ ରାମ ମନ୍ଦିର ଟ୍ରଷ୍ଟର ମୁଖ୍ୟ ନିତ୍ୟ ଗୋପାଳ ଦାସଙ୍କୁ ମଧ୍ୟ କୋଭିଡ। ଦେଶର ଟ୍ୟାକ୍ସ ବ୍ୟବସ୍ଥାରେ ଆଉ ଏକ ସଂସ୍କାର, ସ୍ୱଚ୍ଛ କର ବ୍ୟବସ୍ଥା। ସଚ୍ଚୋଟକୁ ସମ୍ମାନ ପ୍ଲାଟଫର୍ମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରଳୀକରଣ ହେବ ଟ୍ୟାକ୍ସ ଆଦାୟର ବ୍ୟବସ୍ଥା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁର ସିବିଆଇ ତଦନ୍ତ ଦାବି କଲେ ଭଉଣୀ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧ। ସେପଟେ ସୁପ୍ରିମକୋର୍ଟକୁ ବିହାରର ଉତ୍ତର, ମୁମ୍ବାଇରେ ମଧ୍ୟ ତଦନ୍ତ କରିପାରିବ ରାଜ୍ୟ ପୋଲିସ। ଏବଂ ୱେଷ୍ଟର୍ଣ୍ଣ ଏୟାର କମାଣ୍ଡ ସ୍ଥିତ ଫ୍ରଣ୍ଟଲାଇନ୍ ଏୟାରବେସ୍ରେ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ। ଆଗୁଆ ଘାଟିରେ ପ୍ରସ୍ତୁତିର ସମୀକ୍ଷା। ଲଢୁଆ ବିମାନ ମିଗ୍ 21ରେ ଭରିଲେ ଉଡ଼ାଣ।